ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ କଥା ହେବା ଗୋଟେ ବହୁତ ହି ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଆଲଜିମର୍ସ। ଯେତେବେଳେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଏଇ ଡିଜିଜ୍ଟି ହେଇଥାଏ, ତାଙ୍କର ବ୍ରେନ୍କୁ ଏଇଟା ଆଫେକ୍ଟ କରିଥାଏ, ବ୍ରେନ୍ ସେଲ୍କୁ ଡେଷ୍ଟ୍ରୟ କରିଥାଏ। ବହୁତ ସାରା ଚେଞ୍ଜେସ୍ ତାଙ୍କର ଦେଖାଯାଇଥାଏ, ମେମୋରି ଲସ୍ ହେଇଯାଇଥାଏ, ବିହେଭିୟର ଚେଞ୍ଜେସ୍ ଆସିଯାଏ, ମୁଡ଼୍ରେ ତାଙ୍କର ଚେଞ୍ଜେସ୍ ଆସିଯାଏ। ତ ଏଇ ସମୟରେ ତାଙ୍କର ଯତ୍ନ ଆପଣ କେମିତି ନେବେ, ଖାଦ୍ୟପେୟ ତାଙ୍କୁ କେମିତି ଦେବେ? ଦେଖନ୍ତୁ, ଯେତେବେଳେ ତାଙ୍କର ଗୋଟେ ଏଜ୍ ଆସିଯାଏ, ଆମର ମେଟାବଲିଜିମଟା ସ୍ଲୋ ହେଇଯାଏ, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍, ଚୋବେଇବା ପ୍ରୋବ୍ଲେମ୍ ଆସିଯାଏ, ଡାଇଜେସନ୍ ପ୍ରୋବ୍ଲେମ୍ ଆସିଯାଏ। ଫାର୍ଷ୍ଟ ତ ଆଲଜିମର୍ସକୁ ମାଇଲ୍ଡ, ମଡରେଟ୍ ଆଉ ସିଭିୟର ତିନି ଭାଗରେ ଆମେ ବିଭକ୍ତ କରିଛୁ। ତ ସେଇ ତିନିଟି ଭାଗରେ ବିଭକ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଆପଣ କେମିତି କେୟାର ଦେବେ, ଖାଦ୍ୟପେୟର କେମିତି ତାଙ୍କର ଯତ୍ନ ନେବେ? ସେମାନେ ଭୁଲି ଯାଆନ୍ତି କ'ଣ ଖାଇଥିଲେ, କ'ଣ ଖାଇବେ, କେଉଁ ସମୟରେ ଖାଇବେ, କ'ଣ ଖାଇଲେ ତାଙ୍କ ଶରୀର ପାଇଁ ଭଲ। ଏବେ ଯେମିତି ଆମେ ଜାଣିପାରୁଛେ, ଏଇଟା ଖାଇଲେ ମୋ ଶରୀର ପାଇଁ ଭଲ, ସେଇଟା ଖାଇଲେ ମୋ ଶରୀରରେ, ଆଇସ୍କ୍ରିମ୍ ଶୀତ ଦିନରେ ଖାଇଲେ ମୋତେ ଥଣ୍ଡା ହେବ କିମ୍ବା ଏଇଟା ଖାଇଲେ ମୋ ଶରୀରରେ ପ୍ରଭାବ ପଡ଼ିବ, ତ ଆମେ ଖାଉନୁ। କିନ୍ତୁ ସେଇ ସମୟରେ ତାଙ୍କୁ ଏସବୁର କିଛି ଧ୍ୟାନ ନଥାଏ। ତ ତାଙ୍କର ଯତ୍ନ ଆପଣ କେମିତି ନେବେ? ଫାର୍ଷ୍ଟ ତ ତାଙ୍କୁ ପ୍ରପର୍ ହେଭି ମିଲ୍ ଦେବେ। ଯେଉଁ ଟାଇମ୍ରେ ଆପଣ ବ୍ରେକଫାଷ୍ଟ ସପୋଜ୍ ଦେଉଛନ୍ତି, ସେଇ ଟାଇମ୍ଟା ତାଙ୍କର ସବୁବେଳେ ମେଣ୍ଟେନ୍ କରିବେ, ଯଦ୍ୱାରା ତାଙ୍କୁ ମନେ ରହିବ ଯେ ମୋତେ ଏତିକି ବେଳେ ଭୋକ ଲାଗିବ। ତାଙ୍କ ବଡ଼ିର ସର୍କାଡ଼ିଆନ୍ ସିଷ୍ଟମଟା ସେଇ ହିସାବରେ କାମ କରିବ। ଠିକ୍ ଟାଇମ୍ରେ ତାଙ୍କୁ ଖାଇବା ପାଇଁ ଦେବେ ପ୍ରପର୍ ନ୍ୟୁଟ୍ରିଏଣ୍ଟ। ସେତେବେଳେ ଆମ ଶରୀରରେ ଏତେ ନ୍ୟୁଟ୍ରିଏଣ୍ଟକୁ ଆବଜର୍ଭ କରିବାର କ୍ଷମତା କମିଯାଇଥାଏ। ମଲ୍ଟିଭାଇଟାମିନ୍ସ, ଡକ୍ଟରଙ୍କ ସହିତ ପରାମର୍ଶ କରିକି ଯଦି କିଛି ଡେଫିସିଏନ୍ସି ରହୁଛି, ତାଙ୍କୁ ମଲ୍ଟିଭାଇଟାମିନ୍ସ ଦିଅନ୍ତୁ। ପାଣି ପିଇବା ପାଇଁ ସେମାନେ ଭୁଲି ଯାଆନ୍ତି, ତ ପାଣି ଆପଣ ତାଙ୍କୁ ମନେ ପକାଇବା ପାଇଁ ପଡ଼ିବ ଯେ ତାଙ୍କୁ ପାଣି ଦେବାର ଅଛି, ପାଣି ପିଇବାର ଅଛି। ଆଉ ଫୋର୍ଥ ଜିନିଷ ହେଉଛି, ଖାଇବା ଯାହା ବନଉଛନ୍ତି ସେମାନେ ପ୍ରପରଲି ଚିଉ ଆଉ ସ୍ୱାଲୋ କରିପାରୁଥିବା ଉଚିତ। ଯଦି ଆପଣ କିଛି ଗୋଟେ ହାର୍ଡ଼ ଖାଇବା ବନେଇଦେଲେ, ସେଟାକି ସେମାନେ ଚୋବେଇ ପାରିଲେନି, ତ ସେମାନଙ୍କ ଶରୀରରେ ସେଟା ପ୍ରପରଲି ଡାଇଜେସନ୍ ହେବନି। ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ହେବ ଯେ ସେମାନେ ପ୍ରପରଲି ଖାଦ୍ୟ ଚିଉ କରିପାରୁଥିବା ଖାଦ୍ୟ, ଯେମିତିକି ସଫ୍ଟ ଡାଏଟ୍ ହେଲା କିମ୍ବା ସେମି ସଲିଡ୍ ଡାଏଟ୍ ହେଲା, ଏସବୁ ଡାଏଟ୍ ତାଙ୍କୁ ଦେବେ ଏବଂ ପ୍ରପର ନ୍ୟୁଟ୍ରିଏଣ୍ଟ, ଗୋଟେ ବାଲାନ୍ସଡ ଡାଏଟ୍ ପ୍ଲାନ୍ ତାଙ୍କୁ ଦେବେ। ଏବଂ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଦେଖା ଦେଇଥାଏ, ତ ଡକ୍ଟରଙ୍କ ସହିତ ପରାମର୍ଶ କରିକି, ଯେମିତିକି ଓମେଗା 3 ଫ୍ୟାଟି ଏସିଡ୍ ହେଲା, ପ୍ରୋଟିନ୍ସ ହେଲା, ଆଇରନ୍ ହେଲା, ଆଇରନ୍ ଆନିମିଆ ବି ମଧ୍ୟ ଦେଖାଦେଇପାରେ। ଏସବୁ ଜିନିଷ ଯେମିତି ତାଙ୍କୁ ପ୍ରପରଲି ମିଳିବ, ତାଙ୍କ ଡାଏଟ୍ରୁ ମିଳିବ। ଯଦି ନ ମିଳିପାରୁଛି, because ଖାଇବା ପାଇଁ ସେମାନେ ଏତେ ଆଗ୍ରହ ପ୍ରକାଶ କରନ୍ତିନି, ଖାଇବା ପାଇଁ ସେମାନେ ଭୁଲି ଯାଆନ୍ତି, ତ କ'ଣ ଖାଇବା ପାଇଁ ତାଙ୍କୁ ପସନ୍ଦ, ସେଇ ସବୁ ଜିନିଷ ବି ଆପଣଙ୍କୁ ଧ୍ୟାନରେ ରଖିକି ତାଙ୍କୁ ଖାଦ୍ୟପେୟ ଦେବା ଉଚିତ। ଠିକ୍ ଟାଇମ୍ରେ ଦେବେ। ଯେଉଁ ଟାଇମ୍ ଦେଉଛନ୍ତି, ସେଇ ଟାଇମ୍ଟା ପ୍ରତ୍ୟେକ ଦିନ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। ଖାଦ୍ୟକୁ ସେମି ସଲିଡ୍ କିମ୍ବା ଲିକ୍ୱିଡ଼ କିମ୍ବା ସଫ୍ଟ, ପୁରା ଯେତେ ସଫ୍ଟ, ଯେମିତି ସେମାନେ ପ୍ରପରଲି ଚ୍ୟୁ ଏବଂ ସ୍ୱାଲୋ କରିପାରିବେ, ସେଇଟା ଆପଣ ମେଣ୍ଟେନ୍ କରିବେ। ତା ସହିତ ଯଦି କିଛି ଡେଫିସିଏନ୍ସି ଶରୀରରେ ରହୁଛି, ଡକ୍ଟରଙ୍କ ସହିତ ପରାମର୍ଶ କରି କିମ୍ବା ଡାଇଟିସିଆନଙ୍କ ସହିତ ପରାମର୍ଶ କରି ମଲ୍ଟିଭାଇଟାମିନ୍ସ ଯାହା ଦରକାର ତାକୁ ଦେବେ। ପ୍ରପର କେୟାର ନେବେ ତାଙ୍କର ହେଲ୍ଥର, ପୁରା ହେଡ୍ ଟୁ ଟୋ ଯାଏ, କିଛି ଯେମିତି ଶରୀରରେ ମାନେ ଆଘାତ ନ ଲାଗୁ କିମ୍ବା ପ୍ରପର ତାଙ୍କର କିଛି ଯଦି ଘା ହେଇଛି, ତାକୁ କେମିତି ୱୁଣ୍ଡ ହିଲିଂ ହେବ, ସେସବୁ ବିଷୟରେ ଆପଣ ଧ୍ୟାନ ଦେବେ। ତ ସମ୍ ଟୋଟାଲ ଦେଖିବାକୁ ଗଲେ ଜଣେ ସେ ଜଣଙ୍କ ଉପରେ ନିର୍ଭର କରିକି ବଞ୍ଚିବେ, ତ ଆପଣଙ୍କୁ ତାଙ୍କର ପ୍ରପର କେୟାର ନେବା ପାଇଁ ପଡ଼ିବ। ଏବଂ ଡାଏଟ୍ରେ ଏଇ ଯେଉଁ ଜିନିଷ ମୁଁ କହିଲି, ଯେମିତିକି omega 3 fatty acid, water intake ଆଉ ତାଙ୍କର ସେମି ସଲିଡ୍ କିମ୍ବା ସଫ୍ଟ ଡାଏଟ୍, ଏତିକି ଜିନିଷ ମେଣ୍ଟେନ୍ କରିବେ। ଆଉ କମ୍ କମ୍ ଖାଦ୍ୟ ଦେବେ। ଏକାଥରେ ଏକ୍ସେସ୍ ହେଭି ମିଲ୍ ଯଦି ଆପଣ ଦେଉଛନ୍ତି, ବ୍ରେକଫାଷ୍ଟଟା ମେଜର ମିଲ୍ ହେଭି ଦେବେ, ଲଞ୍ଚଟା ଦେବେ, ଡିନରଟା କମେଇ ପାରିବେ, because ସେମାନେ ଏତେ ଥର ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତ ଏତିକି ଜିନିଷ ଆପଣ ଧ୍ୟାନ ରଖିଲେ ଜଣେ ଆଲଝେମର ପେସେଣ୍ଟକୁ ଆପଣ ଫୁଲ୍ ସପୋର୍ଟ ଦେଇପାରିବେ। Thank you.